ଝାଡ଼ୁ ଧରିଲେ, ରାସ୍ତା ସଫା କଲେ, ତାପରେ ସାରା ଭାରତରେ ଭିଡ଼ିଓ ହେଲା ଭାଇରାଲ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସେହି ଭାଇରାଲ୍ ଭିଡ଼ିଓ ଉପରେ, ଯାହା ଏବେ ସମସ୍ତଙ୍କ ମନ ଜିଣିଛି। ହାତରେ ଝାଡ଼ୁ ଧରିଲେ, ରାସ୍ତା ସଫା କଲେ। ଡ୍ୟୁଟି କରୁଥିବା ଛକରେ ଝାଡ଼ୁ ମାରିଲେ ଟ୍ରାଫିକ ପୋଲିସ। ନାଲି ସିଗ୍ନାଲ ପଡ଼ିଥିବା ସମୟରେ ଗାଡ଼ି ଘୋଡ଼ା ଚାଲୁନଥିବାରୁ ସେତିକି ବେଳେ ନିଜ ହାତରେ ଝାଡ଼ୁ ଧରି ରାସ୍ତାରୁ ବାଲି ଗୋଡ଼ି ସଫା କରିଛନ୍ତି ଟ୍ରାଫିକ ପୋଲିସ ଲଳିତ ମୋହନ ରାଉତ। ତେବେ କଟକ ଶିଖରପୁର ଛକରେ ବାଲି ଗୋଡ଼ି ପଡ଼ି ଅଧିକ ଦୁର୍ଘଟଣା ହେଉଥିବାରୁ ଘଟଣା କମାଇବାକୁ ଏମିତି କରିଥିଲେ ବୋଲି ଲଳିତ କହିଛନ୍ତି। ତେବେ ରାସ୍ତାରେ ପଡ଼ିଥିବା ଚିପ୍ସ ଓ ଜମା ହୋଇ ରହିଥିବା ବାଲି ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ହୁଏ। ତେବେ ଦୁର୍ଘଟଣା ନ ହେବାକୁ ନିଜ ହାତରେ ଝାଡ଼ୁ ଧରି ସଫା କରିଥିଲେ ଟ୍ରାଫିକ କର୍ମଚାରୀ। ଅନ୍ୟପଟେ ଲଳିତଙ୍କ ଏହି ମହାନ କାମକୁ ଚାରିଆଡ଼ୁ ପ୍ରଶଂସା କରାଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ତାଙ୍କ ଏହି ଭିଡ଼ିଓକୁ ଲୋକମାନେ ବହୁତ ପସନ୍ଦ କରିବା ସହିତ ସାରା ଭାରତରେ ଏହି ଭିଡ଼ିଓକୁ ଭାଇରାଲ କରିଛନ୍ତି। ତେବେ ଖାଲି ରାସ୍ତା ସଫା କରିବା ନୁହେଁ, ପୂର୍ବରୁ ସେହି ଶିଖରପୁର ଛକରେ ଜଣେ ଦିବ୍ୟାଙ୍ଗ ପରିବାରକୁ ରାସ୍ତା ପାରି କରି ଚର୍ଚ୍ଚାକୁ ଆସିଥିଲେ ଆଉ ନିଜ ମାନବିକତା ଦେଖାଇଥିଲେ। ସେହିପରି ଏକ ଦ୍ରୁତଗାମୀ ଟ୍ରକ୍ ସାମ୍ନାରୁ 4 ଜଣ ଜୀବନ ବଞ୍ଚାଇ ନିଜ ସାହସର ପରିଚୟ ଦେଇଥିଲେ ଲଳିତ, ଯେଉଁଥିପାଇଁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଆପଣଙ୍କ ମନକୁ ଛୁଇଁଥିବ। ଲୋକଙ୍କୁ ମନୋବଳ କରିବା ପାଇଁ ଏବଂ ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏକ ଭିଡ଼ିଓ ସହିତ ନମସ୍କାର।